ଆମର ଇଭିନିଂ ୱାକ୍ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ମିସ୍ ଓଡ଼ିଆ ବ୍ଲଗରକୁ। ତ ସକାଳୁ ସକାଳୁ ଆଜି ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ରେକଫାଷ୍ଟରେ ଅଛି ଝାଲମୁଢ଼ି। ଆଉ ଏମିତିରେ ବି ବାରିପଦାର ଝିଅ ପୁଣି ବାରିପଦାରେ ରହୁଛି, ଆଉ ବ୍ରେକଫାଷ୍ଟ ମାନେ ମୁଢ଼ି ତ ନିହାତି ରହିବା ଦରକାର। ଆଉ ମୋ ମା ଏଇଠି ମୁଢ଼ି ଗୋଳେଇ ଦେଉଛନ୍ତି। ତ ଆଜି କେଉଁମାନେ ବ୍ରେକଫାଷ୍ଟରେ ମୁଢ଼ି ଖାଇଛ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବ। ଆଉ ହଁ, ଏଇ ମୁଢ଼ିର ପାଗ ଦେଖିକି କେଉଁମାନଙ୍କୁ ଇଚ୍ଛା ହେଉଛି ଏଇ ମୁଢ଼ି ଖାଇବା ପାଇଁ, କମେଣ୍ଟରେ ଜଣାଇବ। ଆଉ ମୁଢ଼ିଟା ସିରିୟସଲି ବହୁତ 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 ହି ଟେଷ୍ଟି ଥିଲା। ଆଉ ଆଜିର ଲଞ୍ଚରେ ମୁଁ ଖାଉଥିଲି ଚିକେନ୍ ବିରିୟାନୀ। ବିରିୟାନୀଟା ହଁ, ସେମିତି ଠିକ୍ଠାକ୍ ଚଳିବ ଚଳିବ ଟାଇପ୍ସ ଥିଲା। ଆଉ ଇଭିନିଂରେ ଏବେ ମୁଁ ଚାଲିଲି ବୁଲିବା ପାଇଁ। ଆଉ ବୁଲିବା ପାଇଁ କେଉଁଠିକୁ ଯାଉଛି, ଚାଲନ୍ତୁ ଦେଖିବା। ତ ଆଜି ମୁଁ ବୁଲିବା ପାଇଁ ଯାଉଥିଲି ମୋ ସାଙ୍ଗ ଅଙ୍କିତା ସହିତ ମା ଅମ୍ବିକା ରୟାଲ୍ ହାଉସ୍କୁ, ଯେଉଁଠି ୱିଣ୍ଟର କଲେକ୍ସନର ବହୁତ ସାରା ସେଲ୍ ଲାଗିଥିଲା। ଆମେ ଭାବିକି ଯାଇଥିଲୁ କି ବହୁତ ସାରା ସପିଂ ଆଜି କରିକି ଆସିବୁ, ହେଲେ କ'ଣ କରିବା, ସେମିତି କିଛି ପସନ୍ଦ ହିଁ ଆସୁନଥିଲା। ଆରେ, ସେମିତି କହିବାକୁ ଗଲେ କଲେକ୍ସନ୍ ତ ବହୁତ ଥିଲା, ବଟ୍ କିଛି ଚଏସ୍ର ନଥିଲା, ସେଥିପାଇଁ କିଛି ବି ଭଲ ଲାଗିଲାନି। ତାପରେ ମୁଁ ଏଇଟା ତାକୁ ଦେଖାଉଥିଲି, ଆଉ କିଛି ବି ଭଲ ଲାଗୁନଥିଲା, କ୍ୱାଲିଟି ତ ବିଲକୁଲ ବି ଭଲ ଲାଗୁନଥିଲା। ତ ସେଥିପାଇଁ ଆମେ ବାହାରିଗଲୁ ଏବେ ଟିକେ ବୁଲାବୁଲି କରିବା ପାଇଁ। ଏଇଠି ମୁଁ କ୍ୟାମେରା ଷ୍ଟାର୍ଟ କରିଦେଇଥିଲି ଆଉ ଆମେ ଟିକେ ପୋଜ୍ ଦେଉଥିଲୁ, ଟିକେ ଷ୍ଟାଇଲ୍ ଦେଖେଇ ହେଉଥିଲୁ। ତାପରେ ଆମେ ଟିକେ କିଛି ଫଟୋ କ୍ଲିକ୍ କଲୁ। ତାପରେ ଆମେ ଚାଲିଲୁ ବୁଲିବା ପାଇଁ। ଆଜି ଆମେ ଭାବିଲୁ କି ନା, ଆଜି ସ୍କୁଟିରେ ଯିବାନି, ଆଜି ଆମେ ଚାଲି ଚାଲି ଯିବା। ଆମର ଆଜିର ଇଭିନିଂ ୱାକ୍ ବି ହେଇଗଲା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଜିର ଦିନ କିଛି ଏଇଭଳିଆ ମୋର ଗଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ଟାକୁ ନିହାତି ପ୍ରେସ୍ କରିବେ। ରହିଲି, ଜୟ।